ଏଟିଏମ୍ରେ ଟଙ୍କା ଉଠାଇବାକୁ ଗାଈ ଗୋରୁଙ୍କ ଭିଡ଼। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM କାଉଣ୍ଟରରେ। ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM କାଉଣ୍ଟରରେ ସବୁବେଳେ ଗାଈ ଗୋରୁଗୁଡ଼ିକ ATM ଭିତରେ ପଶି ଗୋବର ଆଦି ତ୍ୟାଗ କରୁଥିବା ଯୋଗୁଁ ଅପରିଷ୍କାର ହୋଇପଡ଼ିଛି। ଫଳରେ ଏଟିଏମ୍ରେ ଟଙ୍କା ଉଠାଇ ଯିବାକୁ ଲୋକ ମୋହ ନେଉନାହାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳିତ ଯୋଗୁଁ ATM counter ଏତେ ଅପରିଷ୍କାର ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ATM କାଉଣ୍ଟରରେ ଅପରିଷ୍କାର ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ପୂର୍ବରେ ନବରଙ୍ଗପୁର ପୌର କାର୍ଯ୍ୟାଳୟ କର୍ମଚାରୀମାନେ ଗାଈ ଗୋରୁଙ୍କୁ ସହରରୁ ଘଉଡ଼ାଇବା କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାହା ବନ୍ଦ ରହିଛି। ତେବେ ବର୍ତ୍ତମାନ ପୂର୍ବ ଭଳି ପୌର କାର୍ଯ୍ୟାଳୟ କର୍ମଚାରୀମାନେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।